ମାନେ ଆଜି ପୁଣି ଚାଲିଲି ମୁଁ ଖେଳିତେ ଗୋଟେ ନୂଆ ଜାଗା। ଆମ ଏଇଟା ଉଦଳା ପାଖ ବୋରଡ଼ି କୁଞ୍ଚିମଣିଆ। ସେଠି ଆମେ କଣ୍ଟିନ୍ୟୁ 5 ବର୍ଷ ଚମ୍ପିୟନ୍ ହେଇଛୁ। ବାକି ଏବେ ତ ମୋର ଟିକେ ବ୍ୟାଡ୍ ଲକ୍ ଚାଲିଛି। 6 ବଲ୍ 30 ଦେଇ ଦେଉଛେ, 6 ବଲ୍ 7 ରନ୍ କରିପାରୁନେ। ତ ଦେଖାଯାଉ ଆଜି କିସ ହେଉଛି। ଆଜି ବି ସବୁ ଆମ ଟିମ୍ର ଭଲ ଭଲ ଛୁଆ ସବୁ ଆଇବେ। ପଡ଼ିଆ ଯାଇକି ମୁଁ ଦେଖାଉଛୁ ଆମର କିଏ କିଏ ସବୁ ଆସିଛନ୍ତି। ଖେଳଟା ବି ଭଲ ହୁଏ। ୱାନ୍ ଡେ 30-20 ପାଖାପାଖି ପ୍ରାଇଜ୍ ହୁଏ ଗୋଟେ ଦିନ। ଲୋକାଲ୍ ଉପରେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ, ଅଲ୍ ଓଡ଼ିଶା ସହିତ ବି ତୁଳନା କରିହେବ ସେ ଟୁର୍ଣ୍ଣାମେଣ୍ଟଟାକୁ। ତ ଚାଲନ୍ତୁ, ମୁଁ ଦେଖାଉଛି ପଡ଼ିଆ ଯାଇକି। ପହଞ୍ଚିଗଲେ। ଏବେ ଆଙ୍କ ଖେଳଟା ଚାଲିଛି, ଖେଳଟା ଟିକେ ଦେଖେଇବା। ଖେଳଟା ଦେଖନ୍ତୁ, ଷ୍ଟାର୍ଟ ହେଇଛି ତାଙ୍କର।
ମନ କରିଥିଲେ ମାରିବା ପାଇଁ, କିନ୍ତୁ ନାହିଁ, ସେ ହାଲକା ଅଟକି ଯାଇଛନ୍ତି ଏବଂ ତା ସହିତ ଅମ୍ପାୟାର ସାରଙ୍କ ଇଶାରା ୱାଇଡ୍।
ସେଇ ମାରଣ୍ଡି ଆମ ମଣ୍ଟୁ।
ପୁଣି ଥରେ ସାମ୍ନା ପଟେ ରାଜ ରିୟାଜଙ୍କୁ ସାମ୍ନା କରିବେ ତପୁ। ପୁଣି ଘୁରା ମାରିଛନ୍ତି ଅଫ କଭରରେ, ଫିଲ୍ଡର ମୌଜୁଦ, କିନ୍ତୁ ନାହିଁ, ରହିବେ ଦର୍ଶକ। ଇଏ ଥିଲା।
ଖୁସି ଆଉ ମଣ୍ଟୁ ମାରିକି ଜିତେଇ ଦେଲେ। ମେଣ୍ଡି ସାହି ଏକାକୁ ବିଦା। ତବେ କିଏ କିଏ ଲାଗିବ, କିଏ ଜିତିବ? Bowling team.
ପ୍ରଥମରେ ପରିଚୟ ଦଳ ସ୍କୋର ବର୍ତ୍ତମାନ ସୁଦ୍ଧା
2 ଓଭରରେ ବ୍ଲେଣ୍ଡର୍ସ ପ୍ରାଇଡ୍କୁ ଜିତିବା ଦରକାର 35 ରନ୍ 12ଟା ବଲ୍ରେ। ଦେଖାଯାଉ କିଏ ଜିତୁଛୁ।
ସୁନ୍ଦର ବୋଲିଂର ପ୍ରଦର୍ଶନ, ବ୍ୟାଟ୍ସମ୍ୟାନ ବୁଝିପାରୁନାହାନ୍ତି ସେ ବଲଟିକୁ। ନିଶ୍ଚିତ ଭାବେ ଟ୍ରାଏ କରିବେ ପିଚ୍ ପାଇଁ। ସୁନ୍ଦର ଅଫସାଇଡ୍ରେ ଚୌକାଟି ମାରିଛନ୍ତି।
ବଲ୍ ମା ଚାର କରିଦେଲା।
ସୁନ୍ଦର ଫିଲ୍ଡିଂର ନମୁନା।
ଆଉ 9ଟା 9ଟା ଆଉ 29 ଦରକାର।
ବଲ୍ 29। 21 ହେଇଥିଲା ନା ଫାଷ୍ଟ ଓଭର? 21 4 25, 26 ହେଲା, ଆଉ 29, 55, 55, 54 ହେଇଯିବ।
ୱାଇଟ୍ଟା ନା?
ପୁଣି ୱାଇଡ୍ର ଇଶାରା।
ଆର୍ ଏନ୍ ପଣ୍ଡା ଦେଖିବା ବ୍ୟାଟିଂ କରୁଛୁ, ମାରି ପାରୁଛୁ ନା ନାହିଁ। ଆଉ 28 ଦରକାର। ହଁ, ରନ୍ ଆଉଟଟା ମିସ୍ କରିଦେଲା, ରନ୍ ଆଉଟଟା ମିସ୍ କରିଦେଲା। ଆଉ
ସୁନ୍ଦର ଛକା, ସୁନ୍ଦର ଛକାର ପ୍ରଦର୍ଶନ।
8 ବଲ୍।
7 ବଲ୍।
ଜିତିଯିବେ।
ନା, ପବନ ସିଆଡ଼େ ଦଉଛି ଦେଖ।
7 ବଲ୍ ଆଉ 22।
ପବନ ଦଉଛି ସିଆଡ଼କୁ, କ୍ୟାଚ୍ ହେଇଗଲା ଦେଖ, ଦେଖିଲୁ ପବନ ସିଆଡ଼େ।
ଆଉଟ୍ର ଇଶାରା।
ଆଉ ଦରକାର 6 ବଲ୍ 21 ରନ୍। ଆର୍ ଏନ୍ ପଣ୍ଡା ଷ୍ଟ୍ରାଇକର ଅଛି, ଦେଖିବା କିସ କରୁଛୁ। 6 ବଲ୍ 21 ମାରିଦବ ବା। 5 ବଲ୍ 15।
ଏ ମା, ଅଟକି ଦେଇଛୁ, ଅଟକି ଦେଇଛୁ। ଏବେ ଯାହା ହଉ ଅଟକି ଦେଇଛି।
4 ବଲ୍ 14। ହଁ, 3 ବଲ୍ 14, 3 ବଲ୍ 14 ରନ୍। ଦେଖାଯାଉ ଆର୍ ଏନ୍ ପଣ୍ଡା କ'ଣ କରୁଛି।
ଏ ସରିଗଲା, ସରିଗଲା। ହଁ ବେ, ଏଇଟା ଭୁଲ ହେଇଗଲା ଟିକେ ଦେଖ। ହଁ, ଏଇଟା ତାଙ୍କୁ ଖାଇଗଲା, ଏଇଟା ଖାଇଗଲା ତାଙ୍କୁ। ସରିଗଲା ରେ।
ଆଉ 2 ବଲ୍ 13। କ'ଣ ହଉଛି ରେ? 2 ବଲ୍ 13।
चलिए, यहाँ पर मौका है सुपर ओवर की ओर बढ़ने के लिए। सौरभ के पास सुपर ओवर की ओर बढ़ता।
1 ବଲ୍ 7 ରନ୍। ଦେଖିବା ଆର୍ ଏନ୍ କ'ଣ କରୁଛି। ମାଲୋ, ୱାଇଟ୍। 1 ବଲ୍ 6 ରନ୍, ଆର୍ ଏନ୍ ଷ୍ଟ୍ରାଇକ୍।
चलिए, और एक वाइड गेंद आ चुका है।
1 ball 5 run, R N strike.
ଜିତିଗଲେ ରେ। ଯାହା ହଉ, ବ୍ୟାଟିଂଟା ତ କରିପାରିଲାନି, ବୋଲିଂଟା ଭାରି କଡ଼ା କଲା। ହସି ଦଉଛି କି ସବେ? ଦେଖ, ଏଇ ନାଚେ ଗଲା ଦେଖ ମଣ୍ଟୁ ଭାଇ। ମାନେ ମଳୟ ହେଇକି ବର୍ଷ ଖୁସି କରିଦେଲେ ତ, ଚମ୍ପିୟନ କରିଦେଲେ, ତୁମକୁ ଖୁସି କରିଦେଲେ, ଆମକୁ ତୁମେ ଖୁସି କରିଦିଅ। ଆଉ ଛଅ ମାରି ଦେଇଛନ୍ତି, ଆମେ ଜିତିଗଲେ ଫାଇନାଲି। ବାରୁ ଭାଇ ବହୁତ ଟେରିଫିକ୍ ବୋଲିଂ, ଟେରିଫିକ୍ ବ୍ୟାଟିଂ ବି କଲ ଆଜି। ଆଉ ମଣ୍ଟୁ ଭାଇ ଆଉ ମୁଁ ଟିକେ ନିରାଶ କରିଦେଲେ। ଆଉ ସୁନାପାଳ ଭବାନୀ ଚାନ୍ସ ପାଇଲେନି, ନାଗରାଜ ବି ଆମର ଚାନ୍ସ ପାଇଲାନି ଆଜି। ଖାସି ଯାଉ ତାର ସବୁ ବର୍ଷ ଗୋଟେ ଗୋଟେ ମ୍ୟାଚ୍ ଖେଳେ, ଗୋଟେ ମ୍ୟାଚ୍ ଖେଳିକି ଭଲ ଖେଳେ, ଗୋଟେ ମ୍ୟାଚ୍ ଖେଳେ ଭଲ ଖେଳେ। ବାକି ବାରୁ ଭାଇର ବହୁତ ଟେରିଫିକ୍ ବୋଲିଂ, ମୁଁ ଜାଣିଛି ବୋଲର ତୁମ ଛୁଆଟି କତୁରୁ ସେରକ। ଆଉ ସିତୁ ହେଲା ବ୍ୟାଟିଂ କାଙ୍ଗାଳିଆ, ବ୍ୟାଟିଂ କାଙ୍ଗାଳିଆର ଏକ ନମ୍ବର ହେଲା ସିତୁ।
ଧନ୍ୟବାଦ। ୟାପରେ
ଆମେ ଖୋଲିଦେବା, ବୁଟ୍ ଖୋଲିଦେବା। ଲୋକ ପ୍ରବଳ, ହଁ, ବହୁତ ଲୋକ ଏଇଠି। ଆମେ କଣ୍ଟିନ୍ୟୁ ଏଇଟା 7 ବର୍ଷ ହେଲା ଚାମ୍ପିୟନ ହେଲେ, 8 ବର୍ଷ। ମଳୟ ଭାଇ।
ଅନର ନା ପକେଇବ ଆଜି ବ୍ଲଗ ନାଇଁ ସାର୍?
ତୁମେ ଖୁସି ଅଛ ତ? ପୁରା ଖୁସି ଅଛ ନା?
ହଁ, ପୁରା ଖୁସି।
ତୁମେ ସାର୍ ଲୋକ, ମୁଁ କାନ୍ଧରେ ହାତ ପକେଇଦେନି, ସରି ସରି, ଭୁଲ ହେଇଗଲା ମୋର। ସିତୁ, ତୁ ଯେ ଏମିତି ହଉଛୁ ବ୍ୟାଟିଂ କରିବା ପାଇଁ, ହଁ।
ମାରିକି ମୁଁ ସରେନି ମ୍ୟାଚ୍ ଫିନିଶ, ତାପରେ ଷ୍ଟାଟସ୍ ଦେବି।
ତୁମେ ଯେ ଅଲ୍ ଓଡ଼ିଶା ଷ୍ଟାର, ତୁମ ଭଳିଆ ତୁମ ଭାଇକୁ ଟିକେ ବନାଅ।
ମୁଁ ଛକା ମାରିକି ଶେଷ କଲି ପରା ମ୍ୟାଚ୍।
ସେଟା ଭଲ, ସେଟା ଭଲ।
ହୁର୍ସି ଭାଇ ମ୍ୟାନ୍ ଅଫ୍ the series ଅଛି।
ମୁଁ ଏଠି ସବୁ ବର୍ଷ ୱିନିଂ କ୍ୟାପ୍ଟେନ।
ଏଇଟା 8 ନମ୍ବର ପା, ଏଇଟା 8 ନମ୍ବର ଆମେ ଜିତିଲେ।
ତମ କ୍ୟାପ୍ଟେନ କିଏ ଥାଏ? ୱିନିଂ କ୍ୟାପ୍ଟେନ କିଏ?
ୱିନିଂ କ୍ୟାପ୍ଟେନ ଛୁଆ କଣ୍ଟ୍ରାକ୍ଟର କିଏ? କଣ୍ଟ୍ରାକ୍ଟର କିଏ? ଛୁଆ କଣ୍ଟ୍ରାକ୍ଟର। ଏଇଠି ଯେ ଆମେ କଣ୍ଟିନ୍ୟୁ 8 ବର୍ଷ ଜିତିଲେ, ଖୁସି ଅଛୁ ନା ଦୁଃଖୀ?
ବହୁତ ଖୁସି ଅଛି।
ଆମକୁ ଯେ 8 ବର୍ଷ ଜିତିବାର ଲୋକଟା କିଏ? ଏଇଠି ଡାକିବା ଲୋକଟା ଫାଷ୍ଟ କିଏ?
ଚିନ୍ମୟ ଭାଇ, ଚିନ୍ମୟ ଭାଇ।
ଚିନ୍ମୟ ଭାଇ ତ।
ସେ ଆମର ଉଦୟ କଲେଜ କତରୁ କ୍ଷୀର ନୀରର ସମ୍ପର୍କ। କ୍ଷୀର ନୀରର ସମ୍ପର୍କ।
ଆଉ ହୁର୍ସି ଏଇ ବର୍ଷ ହୁର୍ସି ମ୍ୟାନ୍ ଅଫ୍ the series.
ଆଉ ଗୋଟେ ଟ୍ରଫି, ଆଉ ଗୋଟେ ଟ୍ରଫି ରଖିଛନ୍ତି କିଛି ବେଷ୍ଟ କ୍ୟାପ୍ଟେନ।
Best captain. ହଉ, ଠିକ୍ ଅଛି। ହୁର୍ସି ବି ତା ବ୍ଲଗ ଆରମ୍ଭ କରିଦେଲାଣି, ମୁଁ ମୋ ବ୍ଲଗଟା ବନ୍ଦ କରିଦିଏ ଏବେ। ହେଲା, ଏଟା ଟ୍ରଫି ନେଲା ବେଳେ ଦେଖାଉଛୁ, ପଳେଇବା ତାପରେ। ଡ୍ୟାନ୍ସ ଦେଖନ୍ତୁ, ଆମର ସାନ୍ତାଳୀ ଡ୍ୟାନ୍ସ। ଏ ଡ୍ୟାନ୍ସଟା ବହୁତ ଫେମସ୍ ତାଙ୍କ ସାନ୍ତାଳୀ ଲୋକମାନଙ୍କର, ଏଟା ଗୋଟେ ପସନ୍ଦିଦା ଡ୍ୟାନ୍ସ। ଡ୍ୟାନ୍ସଟା ବହୁତ ସୁନ୍ଦର ଲାଗୁଛି। ଆମେ ଜିତି ଯାଇଛେ, ଏବେ ଜିତିକି ଟ୍ରଫିଟା ନେବା ଏଇଠି।
Man of the match.
ଆଇଲୋ।
Man of the match ଭାବେ ଯାହାଙ୍କୁ ମନୋନୀତ କରାଯାଇଛି, ସେ ହେଉଛନ୍ତି ପପୁ ମାରାଣ୍ଡି। ତାଙ୍କୁ ଅନୁରୋଧ କରିବି, ସେ ଆମ ମଞ୍ଚ ନିକଟକୁ ଆସନ୍ତୁ।
ସିଏ ହେଇଗଲା ମ୍ୟାନ୍ ଅଫ୍ the series, ତା ଭାଇ ହେଲା ମ୍ୟାନ୍ ଅଫ୍ the ମ୍ୟାଚ୍।
ତାପ ଭାଇଙ୍କୁ ମୁଁ ଅନୁରୋଧ କରିବି ଆଜିର ମ୍ୟାନ୍ ଅଫ୍ the match Pappu ମାରାଣ୍ଡିଙ୍କୁ।
ପପୁ ମାରାଣ୍ଡି ତ ପଳେଇଛି, ତା ବଦଳ ସିତୁ ଟ୍ରଫିଟା ନେବ, ବାକି ସିରିଜ ହେଲା ହୁର୍ସି।
ଆମ କ୍ଲବ ତରଫରୁ ସୁନ୍ଦର ଟି ସାର୍ଟ ପ୍ରଦାନ କରିବା ପାଇଁ।
ମ୍ୟାନ୍ ଅଫ୍ the ମ୍ୟାଚ୍ଟା ନେଲା ହଉଛୁ ପପୁ ମାରାଣ୍ଡି ବଦଳରେ ସିତୁ ନେଇଗଲା। ଠିକ ଅଛି।
ଏହାପରେ ଗେମ୍
ଠିକ ଅଛି।
ରାହୁଲ ଗେମ୍ ଚେଞ୍ଜର ହିସାବରେ ରାହୁଲ।
ମଣ୍ଟୁ ଭାଇ ବ୍ଲଗଟା କରୁଛୁ। ହୁର୍ସି ଭାଇର, ହୁର୍ସି ଭାଇ ବ୍ଲଗଟା ମଣ୍ଟୁ ଭାଇ ଆଜି କରୁଛୁ। ରାହୁଲ ହେଲା game changer.
Man of the Series, man of the series Hursi Das.
Man of the series.
11 number ଜୋନର ଜିଲ୍ଲା ପରିଷଦ ମହୋଦୟ ସୁବର୍ଣ୍ଣ ମଞ୍ଜରୀ ସିଂଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କୁ ଟି ସାର୍ଟ ପ୍ରଦାନ କରିବେ।
ମଣ୍ଟୁ ଭାଇ, ଯା ପାଖକୁ ଯାଇ କର। ଆମେ ଫାଇନାଲ ଟ୍ରଫି ଆମ ମଳୟ ଭାଇ ନେଇତେ ଆସିଛନ୍ତି। ମଳୟ ଭାଇ ଟ୍ରଫିଟା ନେବେ ପୁଣି। ଏଇ ବର୍ଷ ଏଟା 8 ବର୍ଷ କଣ୍ଟିନ୍ୟୁ ହବ ଟ୍ରଫି ନେବା ଆମର।
3 ବର୍ଷର ବିଜେତା, ହ୍ୟାଟ୍ରିକ୍ ବିଜୟ ସହିତ 3 ବର୍ଷର ଚାମ୍ପିୟନ ଗରଡ଼ି ଦଳର ଦଳପତି ଏବଂ ପ୍ଲେୟାର ମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ।
ପହଞ୍ଚିଗଲି। ଭିଡ଼ିଓଟା ତ ଏଣ୍ଡିଙ୍ଗ କରିନଥିଲି, ଏବେ ଏଣ୍ଡିଙ୍ଗ କରୁଛି। ଆଜି ସବୁ ଅଲ୍ ଓଡ଼ିଶା ଷ୍ଟାର୍ ମଧ୍ୟ ଆସିଥିଲେ, ମେଣ୍ଡିସ୍ ଏକା ମଧ୍ୟ ଆସିଥିଲେ, ସବୁ ଭଲ ଭଲ ଛୁଆ ଆସିଥିଲେ, ମାନେ ଆର୍ ଏନ୍ ପଣ୍ଡା ଏକା ବହୁତ ଭଲ ଭଲ ଛୁଆ ଆସିଥିଲେ। ୟୁଟ୍ୟୁବରେ ଦେଖିଦେବେ MPR ପ୍ରଦୀପରେ, ଭଲ ଭଲ ଛୁଆ ଆସିଥିଲେ। ଆମେ ବାକି ସେଇଠି ଫାଇନାଲ୍ ଜିତିଗଲୁ। ଆମେ କଣ୍ଟିନ୍ୟୁ 7 ବର୍ଷ ସେଇଠି ଫାଇନାଲ୍ ଜିତିଲୁ। ତ ଆଜି ଟିକେ ଲକ୍ ବି ସପୋର୍ଟ କରିଗଲା, ଜିତିଗଲୁ। ଭଲ ଖେଳିଲେ ସବୁ। ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ।
କାଲି ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଟାଟା, ଗୁଡ଼୍ ନାଇଟ୍।